କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଏବଂ ସଦର ବ୍ଲକ ସୀମାନ୍ତରେ ରହିଥିବା ଦୁର୍ଗମ ଅଞ୍ଚଳରେ ଦୀର୍ଘ ଦିନ ହେଲା ଜଙ୍ଗଲୀ ହାତୀଙ୍କର ଉପଦ୍ରବ ବୃଦ୍ଧି ପାଇଥିବା ବେଳେ ଗତକାଲି ରାତିରେ ସଦର ବ୍ଲକ ଯୁଗସାଇପାଟଣା ପଞ୍ଚାୟତ ନିକଟସ୍ଥ କୁଲେରକୁଚା ଜଙ୍ଗଲରୁ 16 ଗୋଟି ହାତୀ ଆସି ମସିଗୁଡ଼ା ଏବଂ କୁଚେରଗୁଡ଼ା ଗାଁରେ ଉପଦ୍ରବ ଯୋଗୁଁ 7 ପରିବାରର 36 ସଦସ୍ୟ ବେଘର ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୋମବାର ବିଳମ୍ବିତ ରାତ୍ରିରେ ପୁଣି ଦୁଇ ଛୁଆ ହାତୀଙ୍କ ସମେତ 7 ଜଣିଆ ହାତୀପଲ ଯୁଗସାଇପାଟଣା ନିକଟସ୍ଥ ପାହାଡ଼କୁ ଅତିକ୍ରମ କରି ଆରପାଖ ଲାଞ୍ଜିଗଡ଼ ବ୍ଲକ ସୀମାନ୍ତରେ ଥିବା ରଙ୍ଗଗୁଡ଼ା ଗ୍ରାମର ଗୋରିଆମଣି ହରିଜନ ଏବଂ ଧନସିଂ ମାଝୀ ନନ୍ଦନାୟକ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଘରେ ଥିବା ଧାନ, ମାଣ୍ଡିଆ, ଚାଉଳ, କୁଶୁଳା ଏବଂ ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଏହାପରେ ନିକଟସ୍ଥ ସଲପଙ୍ଗ ଗାଁର ଅର୍ଜୁନ ନାୟକଙ୍କ ଘରେ ପଶି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ କରିଦେଇ ଘରେ ଥିବା ଧାନ, ଚାଉଳ ସମେତ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଯୁଗସାଇପାଟଣା ଫରେଷ୍ଟର ଅଜୟ କୁମାର ଜାଡ଼ ଘଟଣାସ୍ଥଳକୁ ଆସି କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ତରଫରୁ ଘର ଏବଂ କ୍ଷୟକ୍ଷତିର ସହାୟତା ମିଳିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଏହି ଜଙ୍ଗଲୀ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେତେ ଚେଷ୍ଟା କଲେ ବି ବନ ବିଭାଗ ଗାଁ ମୁହାଁ ହେଉଥିବା ହାତୀପଲକୁ ଅଟକାଇ ପାରୁନାହାନ୍ତି। ବର୍ତ୍ତମାନ ଘରଦ୍ୱାର ଭାଙ୍ଗିଯିବା ପରେ 2 ଦିନ ମଧ୍ୟରେ 10 ପରିବାର ବେଘର ହୋଇ ପଡ଼ୋଶୀ ଘରମାନଙ୍କରେ ଆଶ୍ରୟ ନେଇଛନ୍ତି। ତେଣୁ ଅତିଶୀଘ୍ର ବନ ବିଭାଗ ତଥା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି।
ନା ଗୋ?
ଦଶ ମାଝି।
ଓ, ହାତୀମାନେ କେତେବେଳେ ଉଦରେଲେ?
ହଁ।
ହାତୀମାନେ?
12 ବଜେ ନେ।
12 ବଜେ କାଣା କାଣା ଇଏ କରୁଛନ୍?
କାଣା କାଣା ନାଇଁ, ଚିଟାକେ ଉଦରେ ଦେଲେ, ତାପରେ ଜନା ଖାଇଦେଲେ। ଜନା ଖାଇ କରି ଆରକା ଥିଲା ଆରୁ ଅଧା ପକେଟ ଚଉଲ ଥିଲା, ସେଟା କେନେ କେନେ ଆର୍ ସାରୁ କନ୍ଦା ଖାଇଛନ୍ ଏତକା ଏକା।
ଆପଣଙ୍କର ପରିଚୟ?
ମୁଁ ରଙ୍ଗୁଡ଼ାର ଗ୍ରାମବାସୀ, ମୋ ନାଁ ହେଉଛି ବର୍ଣ୍ଣ ମାଝୀ। ଆଉ ରାତି 12ଟାରେ ଶବ୍ଦ ହେଲା। ସେ ଶବ୍ଦ ଶୁଣିକିରି ଆମେ ପିଲା ଜିଲା ଧରିକିରି ନେଇକି ପଲେଇଥିଲୁ। ଆଉ ସେ ପଡ଼ାରେ ଯିବି ବୋଲି ଉଠେଇ ଗଲା ବେଲକେ ଆମ ଘର ଆସିକରି ହାତୀ ଦୁଇଟା ଆସିକିରି ଭାଙ୍ଗାରଞ୍ଜା କରିଥିଲେ। ଆଉ ସେ ପଡ଼ାରେ କେତେଟା ଭାଙ୍ଗିଲେ କହି ନାଇପାରେ।
କେତେ ପଟ ଖଣ୍ଡେ ଆସିଥିଲେ ହାତୀ?
ହାତୀ ଆମେ ହିସାବ କରବାରୁ 7 ପଟା ଦେଖିପାରିଲୁ।
ଘରେ କିଏ କିଏ ଶୋଇଥିଲ?
ଘରେ ମୋର ୱାଇଫ, ତାପରେ ମୋ ଝିଅ, ମୋ ପୁଅ, ମୋ ମା, ମୋ ବାପା।
ଓ, ଘରର କାଣା କାଣା ନଷ୍ଟ କରିଦେଇଛନ୍?
ଘରେ ଆଉ କାଣା, ମକା ଥିଲା, ସାରୁ କନ୍ଦା ଥିଲା, ତାପରେ ଆରକା ଥିଲା, ତାପରେ ଚାଉଳ ହାଫ ପକେଟ ଗୋଟେ ଥିଲା।
ଆପଣଙ୍କର ପରିଚୟ?
ମୁଁ ହେଉଛି ଯୋଗସେପାଟଣା ଫରେଷ୍ଟର, ମୋ ନାଁ ହେଉଛି ଜୟକୁମାର ଜୁଆଡ଼।
ସାର୍, ଏଠି ଯୋଉ ହାତୀମାନେ ଘର ଭୁଷଲେ ଦେଇଛନ୍, ଏମାନଙ୍କର ଲାଗି ଆପଣ କାଣା ସହାୟତା କରିପାରିବେ, କରବାକେ ନିଷ୍ପତ୍ତି ନେଇଛନ୍?
ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁଟା ତାମାନେ ଆମର ନିୟମ ହିସାବରେ ଆମ ବିଜୁ ପକ୍କା ଘର ଗୋଟେ ଅଛି, ଆଉ ତାଙ୍କର ଯାହା ଯାହା ତାଙ୍କ କ୍ଷତି ହେଇଛି ତାକୁ କାଲକୁଲେସନ୍ କରିକି ତାଙ୍କୁ କ୍ଷତିପୂରଣ ଦିଆଯିବ ସେଟା।
ବହୁତ ଧନ୍ୟବାଦ। ଆପଣଙ୍କ ନାଁ?
ମୋ ନାଁ ଗରିଆମଣି ନାୟକ ଆଜ୍ଞା।
ଏଇଟା ହାତୀ କେତେବେଳେ ଆସିକରି ଉଦରା ଉଦରି କରିଛେ?
ହାତୀ 12 ବଜାନେ ଆସିଲେ।
12 ବଜାରେ ଆସିଲେ।
ହଏ।
ତ ଘରେ କିଏ ଶୋଇଥିଲେ କି ନାଇଁ ଶୋଇଥାଏ?
ଘରେ ମୋର 5ଟା ପୁଅ ଝିଅ ଶୋଇଥିଲେ।
ଘରେ କାଣା କାଣା ଖାଇଛ?
ଧାନ, ଚାଉଳ, ନାନା ପ୍ରକାର ସବୁ ଖାଇଦେଲେ। ଆରି ମୁଇଁ ଶୋଇଥିଲି କୁକୁରା ଗୁଡ଼ିଆନେ, ମୁଇଁ ଜାଣି ନାଇଁ ପାରୁଥିଲି। ଗାଁର ଲୋକ ଆସିକରି ଉଠେଇ କରି ହୋଲ ହାଲ କଲା, ଖେଦଲାକେ ଟିକେ ଘୁଚିଲେ, ନହେଲେ ମୋର ଘରଟା ସବୁ ବୁଡ଼ି ଯାଇଥିଲା। ନାଇଁ ମୋର ପିଲା ଛୁଆ ତ ଏତ୍କି ବେଲେ କାଁଟା କାଁଟା ହେଇଥିତେ।
ହାତୀ ମାନେ କେତେ ପଟ ଖଣ୍ଡେ ଆସିଥିଲେ?
7 ପଟ ଆସିଥିଲେ।
7 ପଟ ଆସିଥିଲେ।
ହଇ।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡିଶା ମୋବାଇଲ ଟିଭି।